ହତ୍ୟାରେ ସମ୍ପୃକ୍ତ ଗୁରୁଗୋବିନ୍ଦ ମହାନ୍ତକୁ ଗିରଫ କଲା ଝାରପୋଖରିଆ ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଗୋହଳାମୁଣ୍ଡା ଗ୍ରାମରେ ସାମାନ୍ୟ ବଚସାକୁ ନେଇ ହତ୍ୟା ଘଟାଇଥିବା ହତ୍ୟାକାରୀ ଗୁରୁଗୋବିନ୍ଦ ମହାନ୍ତକୁ ଆଜି ଗିରଫ କରିଛି ଝାରପୋଖରିଆ ପୋଲିସ। ସୂଚନା ମୁତାବକ, ଗୋଟିଏ ଗାଡ଼ିରେ ଅମୃତ ମହାନ୍ତ ଡ୍ରାଇଭର ଓ ଗୁରୁଗୋବିନ୍ଦ ମହାନ୍ତ ହେଲ୍ପର ଭାବେ କାମ କରୁଥିଲେ। ବୁଧବାର ସନ୍ଧ୍ୟାରେ କାମରୁ ଫେରି ଗୁରୁଗୋବିନ୍ଦ ଦୋକାନରୁ କୁକୁଡ଼ା ମାଂସ ଆଣି ରାନ୍ଧି ଖାଇବା ପାଇଁ ପ୍ରସ୍ତୁତ କରୁଥିବା ବେଳେ ଅମୃତ ମହାନ୍ତଙ୍କୁ ମାଂସ ଟଙ୍କା ମାଗିବାରୁ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଗୁରୁଗୋବିନ୍ଦ ଉତ୍କ୍ଷିପ୍ତ ହୋଇ ବୁଡ଼ିଆରେ ଅମୃତ ମହାନ୍ତଙ୍କୁ ମରଣାତ୍ମକ ଆକ୍ରମଣ କରି ଜୀବନରୁ ମାରିଦେଇଥିଲା। ପୋଲିସ ଉକ୍ତ ଘଟଣାକୁ ନେଇ ହତ୍ୟାକାରୀକୁ ଖୋଜାଖୋଜି କରୁଥିଲେ ସୁଦ୍ଧା ନିକଟ ଜଙ୍ଗଲରେ ଲୁଚି ରହିଥିବା କାରଣରୁ ସେ ଧରା ପଡ଼ୁନଥିଲା। ତେବେ ବିଳମ୍ବ ହେବାରୁ ହତ୍ୟାକାରୀକୁ ଗିରଫ ଦାବି ନେଇ ମୃତଦେହକୁ ରାଜପଥରେ ରଖି ପରିବାର ଲୋକଙ୍କ ସହିତ ସ୍ଥାନୀୟ ଗ୍ରାମବାସୀ ରାଜପଥ 49କୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ପହଞ୍ଚି ମୃତକଙ୍କ ମା ଏବଂ ମୃତକଙ୍କ ପତ୍ନୀଙ୍କ ସହିତ ଆଲୋଚନା କରି 24 ଘଣ୍ଟା ଭିତରେ ହତ୍ୟାକାରୀକୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ସହିତ ରେଡକ୍ରସ ପାଣ୍ଠିରୁ ସ୍ଥାନୀୟ ତହସିଲଦାର 20,000 ଟଙ୍କା ମଧ୍ୟ ପରିବାର ଲୋକଙ୍କୁ ପ୍ରଦାନ କରିଥିଲେ। ପରେ ଧାରଣା ହଟିଥିଲା। ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ତଦନ୍ତ କରି ହତ୍ୟାକାରୀକୁ 12 ଘଣ୍ଟା ଭିତରେ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ। ଝାରପୋଖରିଆ ଥାନା ଅଧିକାରୀ ଓ ତାଙ୍କ ଟିମ୍ ମିଳିତ ହୋଇ ଗତ ରାତି ତମାମ ପରିଶ୍ରମ ପରେ ଅଭିଯୁକ୍ତକୁ ଝାରପୋଖରିଆ ସ୍ଥିତ ଅନ୍ଧାରୀ ଜଙ୍ଗଲରୁ ଧରିବାରେ ସଫଳ ହୋଇଥିଲେ ଝାରପୋଖରିଆ ପୋଲିସ। ଆଜି ଅଭିଯୁକ୍ତକୁ ମେଡିକାଲ ପରୀକ୍ଷା ପରେ କୋର୍ଟ ଚାଲାଣ କରି ଝାରପୋଖରିଆ ପୋଲିସ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ସହ ଏସ୍ଆଇ ଚନ୍ଦ୍ରକାନ୍ତ ମହାନ୍ତି, ଏସ୍ଆଇ ପୁରେନ୍ଦର ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ତିଆରି କରି ସଫଳ ହୋଇଛନ୍ତି ଝାରପୋଖରିଆ ପୋଲିସ। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।